ପିପିଲି ଉପନିର୍ବାଚନରେ ମତଦାନ ପାଇଁ ଆଦର୍ଶ ବୁଥ୍ କରାଯାଇଛି। ଆଦର୍ଶ ବୁଥ୍ ଗୁଡ଼ିକରେ ସେଲ୍ଫି ପଏଣ୍ଟ ଖୋଲାଯାଇଛି। ବିଶେଷ କରି ପିପିଲିର କାଜିପାଟଣା, ମାଦିପୁର, ଦାଣ୍ଡମୁକୁନ୍ଦପୁର ଏବଂ ଡେଲାଙ୍ଗର ବଡ଼ ଆଙ୍କୁଲାରେ ସେଲ୍ଫି ପଏଣ୍ଟ କରାଯାଇଛି। ଆମ ମତଦାନ କେନ୍ଦ୍ରରେ ସେଲ୍ଫି ନେଉଛନ୍ତି ଭୋଟରମାନେ, ଖାସ କରିକି ଯୁବବର୍ଗ। ମୁହଁରେ ମାସ୍କ ପିନ୍ଧି ସମସ୍ତେ ଆସି ସେଲ୍ଫି ନେଉଛନ୍ତି। କେଉଁଠି "I voted selfie point" ଲେଖାଯାଇଥିବା ବେଳେ ଆଉ କେଉଁଠି "I am proud voter" ବୋଲି ଲେଖାଯାଇଛି। ମୁଁ ତ ମୋର ମତଦାନ ଅଧିକାର ସାବ୍ୟସ୍ତ ବୋଲି ମଧ୍ୟ, ମୁଁ ତ ମୋର ମତଦାନ ଅଧିକାର ସାବ୍ୟସ୍ତ କଲି ବୋଲି ବି ଲେଖାଯାଇଛି। ତ ବର୍ତ୍ତମାନ ମତଦାନ ପ୍ରକ୍ରିୟା କେମିତି ଚାଲିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପିପିଲିକୁ। ପିପିଲିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବାକର ଷଡ଼ଙ୍ଗୀ, ଯିଏକି ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, କିଛି ସମୟ ପୂର୍ବରୁ ଯାହା ଅପଡେଟ୍ ଦେଉଥିଲେ ନିଜେ ନିର୍ବାଚନ ଅଧିକାରୀ ଯେ 11ଟା ସୁଦ୍ଧା 24.76% ମତଦାନ ହୋଇଛି। ସମୟ ଗଡ଼ିବା ସହିତ ଏବେ ଭୋଟରଙ୍କର ସଂଖ୍ୟା ବି ବଢ଼ିଛି ବୋଲି କୁହାଯାଇପାରେ ସେଠି।
ଦେଖନ୍ତୁ, ଯେଉଁ ନିର୍ବାଚନର କଥା କହିବା, ପ୍ରତ୍ୟେକ ସମୟରେ ହିଁ ନିର୍ବାଚନ ସକାଳ ସମୟରେ ହୋଇଥାଏ ଏବଂ ଦ୍ୱିପହରେ କମିଥାଏ ଏବଂ ଠିକ୍ ଅପରାହ୍ନ ସମୟରେ ହିଁ ଭୋଟର ବ୍ୟବଧାନ ବଢ଼ିଥାଏ। ଯାହା ଆମେ ଆଜି ଏଠାରୁ ଯାହା ସୂଚନା ରଖିଛୁ, ଏ ହେଉଛି ଅମାଳଙ୍ଗ ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ କି ଦୁଇଟି ବୁଥ୍ କରାଯାଇଛି। ଭିଡ଼ିଓ ଜର୍ଣ୍ଣାଲିଗ୍ରାଫରଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ଏକ ବୁଥ୍ ଯେଉଁଠିକି ମତଦାତାମାନେ ସେମାନଙ୍କର ମତଦାନ ଦେଉଛନ୍ତି ଏବଂ ଏପଟେ ମଧ୍ୟ ଆଉ ଏକ ବୁଥ୍ କରାଯାଇଛି, ଯେଉଁଠିକି ମତଦାତା ମଧ୍ୟ ସେମାନେ ଅଛି। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ଜଣେ ଯୁବତୀ ଆସି ଭୋଟ ଦେଇଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆଜି ଭୋଟ ଦେବାକୁ ଆସୁଛନ୍ତି, କେତେ ମନରେ ଆଗ୍ରହ ଅଛି, ଉତ୍ସାହ ଅଛି?
ମୁଁ ତ ବହୁତ ଅଛି।
ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି ନା କେତେଥର ଦେଲେଣି?
ଫାଷ୍ଟ ଏଇଟା, ଫାଷ୍ଟ ଏଇଟା।
କେମିତି ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଥିଲେ, ମନରେ ଉତ୍ସାହ ଥିଲା, ଆଗ୍ରହ ଥିଲା, ଭୋଟ ମଧ୍ୟ ଦେଲେ। ତେବେ ବର୍ତ୍ତମାନ ଯଦି କହିବା, ଯେଉଁ ବହୁତ କେନ୍ଦ୍ରଟି ଥିଲା, ବର୍ତ୍ତମାନ ପ୍ରାୟତଃ ଲୋକ 60% ଲୋକ ଏଠି ଭୋଟ ଦେଇସାରିଲେଣି। ଆଉ ଯାହା ଅଳ୍ପ କିଛି ଅଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସେମାନଙ୍କର ଭୋଟ ଦେବେ। ଏପଟେ ଯଦି କହିବା, ପୋଲିଂ ଅଫିସର କଥା କୁହନ୍ତୁ, ପ୍ରିଜାଇଡ଼ିଂ ଅଫିସର କଥା କୁହନ୍ତୁ, ଦେଖାଇବାକୁ ଚାହିଁବି, ସମସ୍ତେ ସେମାନଙ୍କର କାର୍ଯ୍ୟକୁ ସଠିକ୍ ରୂପେ ସମ୍ପାଦନ କରୁଛନ୍ତି। ଭୋଟର ହାର ଯେଉଁ ରହୁଛି, ମତଦାନର ହାର ତାହା ବଢ଼ିବାରେ ଲାଗିଛି। ଅଙ୍ଗନବାଡ଼ି କର୍ମୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣଙ୍କ କାମ କ'ଣ ରହୁଛି, କିଭଳି ଭାବରେ ଆପଣ?
ଆମେ ଲୋକମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହୁଛୁ, ମାସ୍କ ଦେଉଛୁ, ସାନିଟାଇଜର୍ ଲଗାଇବାକୁ ଦେଉଛୁ, ଆଉ ଦୂରତା ରକ୍ଷା କରିବେ ରଖିକି ଠିକ୍ସେ କେମିତି କାମଟା କରିବେ ସେଇଥିପାଇଁ ସେଥିପ୍ରତି ଧ୍ୟାନ ଦେଉଛୁ।
ନିଶ୍ଚିତ ଭାବରେ ଯାହା ରହିଛି, ଲୋକଙ୍କର ସୁରକ୍ଷା ପ୍ରଥମ। ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହୁଛି, କୋଭିଡ଼ର କଟକଣା ରହୁଛି, ତାରି ମଧ୍ୟରେ ହିଁ ନିର୍ବାଚନ ଏଠି କରାଯାଉଛି। ଆଶାକର୍ମୀଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ ବା ଯେଉଁ ପୋଲିସ କର୍ମଚାରୀମାନେ ଏଠାରେ ନିୟୋଜିତ ହୋଇଛନ୍ତି, ସମସ୍ତେ ସଠିକ୍ ଭାବରେ ସେମାନଙ୍କର ଦାୟିତ୍ୱକୁ ସମ୍ପାଦନ କରୁଛନ୍ତି। ଏ ହେଉଛି 111 ନମ୍ବର ବୁଥ୍, ଯେଉଁଠିକି ଦୁଇଟି ବୁଥ୍ କରାଯାଇଛି, 111 ନମ୍ବର ଏ ଏବଂ 111 ନମ୍ବର। ଯେଉଁ ଦୁଇଟି ବୁଥରେ କି ଏଇ ଯେଉଁ ଅମାଳଙ୍କ ଗ୍ରାମ କଥା କୁହନ୍ତୁ, ଗଞ୍ଜେଇଗରୁଡ଼ି ଗ୍ରାମ କଥା କୁହନ୍ତୁ, ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ସେଠାରେ ହିଁ ଭୋଟରମାନେ ଏଇଠାରେ ହିଁ ସେମାନଙ୍କର ମତଦାନ ଦେଉଛନ୍ତି। ଏଜେଣ୍ଟମାନେ ମଧ୍ୟ ବସିଛନ୍ତି, ଯେଉଁମାନେ କି ଏ ଅଞ୍ଚଳର ଯେଉଁ ଲୋକ ରହିଛନ୍ତି ବା ଯେଉଁ ଭୋଟର ରହିଛନ୍ତି ସେମାନଙ୍କୁ ଚିହ୍ନିବେ ଏବଂ ସେମାନଙ୍କର ଯେଉଁ କ୍ରମିକ ସଂଖ୍ୟା କଥା କୁହନ୍ତୁ ବା ସେମାନଙ୍କର ଯେଉଁ କାଗଜପତ୍ର କୁହନ୍ତୁ ବା ସେମାନଙ୍କର ଯେଉଁ ପରିଚୟ ପତ୍ର କୁହନ୍ତୁ, ଆଧାର କାର୍ଡ଼ କୁହନ୍ତୁ ବା ଭୋଟର ପରିଚୟ ପତ୍ର, ସବୁକିଛିକୁ ତନଖିଛନ୍ତି ଏବଂ ଏହାପରେ ତାଙ୍କୁ ସ୍ଲିପ୍ ଦିଆଯାଉଛି ଏବଂ ଏହା ମାଧ୍ୟମରେ ହିଁ ସେମାନେ ସେମାନଙ୍କର ଭୋଟଦାନ କରୁଛନ୍ତି।
ବିଲକୁଲ ଦିବାକର, ଏବେ ଲଞ୍ଚ ଟାଇମ୍ ହେଉଛି, ସେଥିପାଇଁ ବର୍ତ୍ତମାନ ଟିକେ ଭିଡ଼ କମିଛି ବୋଲି କୁହାଯାଇପାରେ ଭୋଟରଙ୍କର, କିନ୍ତୁ ପରେ ପରେ ଆହୁରି ମଧ୍ୟ ଭିଡ଼ ହେବ। 6ଟା ପର୍ଯ୍ୟନ୍ତ ପୁରା ଭୋଟିଂ ପ୍ରକ୍ରିୟା ଚାଲିବ ଏବଂ ସମସ୍ତେ ଏଠି ସାମିଲ ନିହାତି ହେବେ। ଧନ୍ୟବାଦ ଆପଣଙ୍କୁ ଦିବାକର ଅଧିକ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଆମ ସହିତ ପିପିଲିରୁ ଯୋଡ଼ି ହୋଇଥିଲେ।